ପାଣି କିଛି ନାହିଁ ଆଜ୍ଞା।
ଗାଁକୁ ଆସି ଦେଖିଲେ ସିନା ହେବ କ'ଣ ଅସୁବିଧା ହୋଇଛି କି।
ହେଇଯିବ କଥା ଏକା କହୁଛନ୍ତି ଯେ ସେ ରାସ୍ତା କେବେ ହେଇପାରିଲାନି ନାହିଁ।
ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଡିଣ୍ଡିମ ପିଟା ଯାଉଥିଲା ବେଳେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଏମିତି କିଛି ଗାଁ ଅଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ପ୍ରଶାସନଙ୍କ ନଜର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ସ୍ଥାନୀୟ ଲୋକେ। ସେତୁ ଏମାନଙ୍କ ପାଇଁ ସାଜିଛି ମୁଖ୍ୟ ସମସ୍ୟା।
ଚାଲିଛି ୫ଜି ଯୁଗ। ହାତ ପାହାନ୍ତାରେ ସବୁ ସୁବିଧା, ସ୍ମାର୍ଟଫୋନରେ ମିଳିଯାଉଛି ସବୁକିଛି। ହେଲେ ଆଜି ବି ଅନେକଙ୍କ ପାଖେ ଅପହଞ୍ଚ ମୌଳିକ ସୁବିଧା। ଗାଁକୁ ନାହିଁ ନିତିଦିନିଆ ରାସ୍ତା, ପିଇବା ପାଣିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭତ୍ତା, ଆବାସ ଘର କଥା ନ କହିବା ଭଲ। ଏମିତି କିଛି ଗାଁ ରହିଛି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ। ଯୋଜନା ଯେମିତି ଯୋଜନ ଦୂରରେ, ସରକାର ତ ଛାଡ଼ନ୍ତୁ, ପ୍ରଶାସନ ଯେମିତି ଭୁଲି ଯାଇଛି ଏଠାକାର ଲୋକଙ୍କୁ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଘାଟି ଉପରେ ଅସହ୍ୟ ଜୀବନ।
ଆମର ଗାଁରେ ପାଣି କିଛି ନାହିଁ ଆଜ୍ଞା, ଖାଇବା ପାଣି କିଛି ନାହିଁ। ସରକାର ମିଶା ଦେଉତ ନାହିଁ। କେତେ କହିଲେ ମିଶା ସରକାର ବୁଝବେ ନାହିଁ। ଯେଟା ବେଲେ ନାହିଁ କି ବର୍ଷା ବେଲେ ନାହିଁ କି ସେ ପାଇପ୍ ଲଗେଇକା ଖାଇଲୁନି। ଡାବୁ ଗୁଲା ଗାଁର ଲୋକ କଲୁ ଯେ ସେ ପାଇପ୍ ଗେନି କରି ଆମେ ତେଇଶେ ଖାଇଲୁନି। ବେଶୀ ବର୍ଷା ଦାରଲେ ନାହିଁ କି ନିମାନ୍ଟା ପାଣି ନ ଆଇଲାନି, ସେଟା ସେ ଖାଇଲୁନି କାଦ ପାଣି ସେ।
ଚିତ୍ରକୋଣ୍ଡା ରାଲେଗଡା ପଞ୍ଚାୟତ ଅଧୀନରେ ରହିଛି ସିକଟପଲ୍ଲୀ ଗାଁ। ଗାଁରେ ବସବାସ କରନ୍ତି 25 ପରିବାର। ଏମାନଙ୍କ ପାଇଁ ମୌଳିକ ସୁବିଧା ଯେମିତି ସାତ ସପନ। କେବଳ 5 କିଲୋ ଚାଉଳ, ତାହା ବି 15 କିଲୋମିଟର ଯାଇ ଆଣିବାକୁ ପଡ଼େ। ବର୍ଷା ସମୟରେ କାହାର ଯଦି ଦେହ ପା ଖରାପ ହୁଏ, ତାହେଲେ କଥା ସରିଲା, ଭଗବାନ ଏକମାତ୍ର ଭରସା। 5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ଗାଁ ଯୋଡ଼ିବା ପାଇଁ ରାସ୍ତାର ସଂଯୋଗ କରାଯାଇଥିଲା। କିନ୍ତୁ ଏହି ସିକଟପଲ୍ଲୀ ଗାଁ ନିକଟରୁ ଅଧପାନ୍ତରିଆ ରାସ୍ତା କରି ଲୁଚିଗଲେ ଠିକାଦାର। ବର୍ତ୍ତମାନ ଦୁଇଟି ସେତୁ ମୁଖ୍ୟ ସମସ୍ୟା ପାଲଟିଛି। ଆଉ ବର୍ଷା ସମୟରେ କାଠ ପୋଲ ହିଁ ଏକମାତ୍ର ଭରସା ଗାଁ ବାସିନ୍ଦାଙ୍କ ପାଇଁ। ରାସ୍ତାର ସଂଯୋଗ ନଥିବା କାରଣରୁ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଆମର ଗାଁର ସିକଟପଲ୍ଲୀର ନେଇକି ଆଜ୍ଞା ଇନ୍ଦିରାବାସ ଘର ବି ଦେଇନାହିଁ, ତାପରେ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି ନାହିଁ ସାର୍। ସେଟା ପାଇଁ ଏକା ଆମର ଅସୁବିଧା ଅଛି। ଆମର ଯେଉଁ ଏବେ ପଞ୍ଚାୟତରେ ବି ମିଟିଂ କଲେ ବି କିଛି ଶୁଣାନାହାନ୍ତି ଆଜ୍ଞା। ଏତେ କହିଲେ ବି ସେମାନେ ଗାଁକୁ ଆସି ଦେଖିଲେ ସିନା ହେବ କ'ଣ ଅସୁବିଧା ହୋଇଛି କି କିଛି ହେଇଛି କି ବୋଲି ସେମାନେ ଜାଣିପାରିବେ ନାହିଁ ଆଜ୍ଞା। ସେଟା ଟୋଟାଲ୍ ବି ଦେଖିବାକୁ ବି ଆସିନାହାନ୍ତି।
ଲୋକଙ୍କ କହିବା କଥା, ନିର୍ବାଚନ ଆସିଲେ ଗଦା ହୋଇପଡ଼େ ପ୍ରତିଶ୍ରୁତିର ପାହାଡ଼। ନିର୍ବାଚନ ସାରିବା ପରେ ଗାଁକୁ ଭୁଲିଯାଆନ୍ତି ନେତା। ଶେଷରେ ବାଧ୍ୟ ହୋଇ ନିଜ ଗାଁକୁ ଯାତାୟାତ ପାଇଁ ଗାଁ ଲୋକେ ଧରିଲେ କୋଡ଼ି ଶାବଳ। ଘରକୁ ଘର ବୁଲି ଟଙ୍କା ଆଦାୟ କରି ନିଜେ ନିର୍ମାଣ କରିଲେ ଗାଁକୁ ସଂଯୋଗ ପାଇଁ ରାସ୍ତା। ସମସ୍ୟା ସମ୍ପର୍କରେ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ବହୁବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଦୂଷିତ ପାଣିରେ ଶୋଷ ମେଣ୍ଟାଉଥିବା ବେଳେ ଆବାସ ଯୋଜନା ସାତ ସପନ। ମାଟି କାନ୍ଥର ଝୁମ୍ପୁଡ଼ି ଘରେ ଭଙ୍ଗା ଆଜବେଷ୍ଟର ତଳେ କଟୁଛି ଦିନ। ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସିକଟପଲ୍ଲୀ ବାସିନ୍ଦାଙ୍କୁ।
ବର୍ଷା ବେଲେ ନାଇଁ କି ସେଟା ଟିକେ ସେ କାଠ ଲଗାଇছে ଆଜ୍ଞା। ସେ କାଠ ଉପରେ ନାଇଁ କି ଟିକେ ପାଙ୍ଗଡ଼ି ଲଗାଇକି ସେଠୁ ଗାଡ଼ି ବୁଲାଇছে ଆଜ୍ଞା। ଯେଉଁ ସରପଞ୍ଚ ଆସିছে ଆଜ୍ଞା, ଯେତେବେଳେ ଆସିକିରି ଦେଖୁଛନ୍ତି ସେତେବେଳେ ବି ଆଇବୁ, ଆଇଲା ପରେ ନାଇଁ କି ସେ ବ୍ରିଜଟା ହେଇଯିବ ବୋଲି କହିବ ଆଜ୍ଞା। ହେଇଯିବ କଥା ଏକା କହୁଛନ୍ତି ଯେ ସେ ରାସ୍ତା କେବେ ହେଇପାରିଲାନି ନାହିଁ। ସେ ବ୍ରିଜ ଯଦି ହେଇଯାଇଥାନ୍ତା, ସବୁ ସେ ଚାଉଳ ଆଣିବା ପାଇଁ ବି ନାଇଁ କି ବୁଲାଚଲା ହେବା ପାଇଁ ବି ଟିକେ ସୁବିଧା ହେଇଥାନ୍ତା ଆଜ୍ଞା।
ଆଦିବାସୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏବେ ବି ଏସବୁ ଯୋଜନା ଚିତ୍ରକୋଣ୍ଡାର ଘାଟି ଉପରେ ରହୁଥିବା ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।